ବ୍ରିଜ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଲା କାର। ଭୁବନେଶ୍ୱର ଶିଶୁଭବନ ଛକରେ ଘଟିଛି ଦୁର୍ଘଟଣା। ଶିଶୁଭବନ ଓଭରବ୍ରିଜ୍ର ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଛି ଗାଡ଼ିଟି। ଗଛରେ ପିଟି ହୋଇ ଘର ଉପରକୁ ଛିଟକି ପଡ଼ିଛି କାର। ସୌଭାଗ୍ୟକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ। ତେବେ କେଦାରପଲ୍ଲୀ ବସ୍ତିର ଏକ ମନ୍ଦିର ଓ ଘର କ୍ଷତିଗ୍ରସ୍ତ ହୋଇଛି। ମଦ ପିଇ ଦ୍ରୁତଗତିରେ ଗାଡ଼ି ଚଲାଇଥିବାରୁ ଅଘଟଣ ଘଟିଥିବା ବସ୍ତି ବାସିନ୍ଦା କହିଛନ୍ତି। ପୋଲିସ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଘର ଭିତରେ ଥିବା 7 ଲୋକଙ୍କ ମଧ୍ୟରୁ ଜଣେ ଆହତ ହୋଇଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ରାଜଧାନୀ ଛାତ ଉପରେ ବଡ଼ ଦୁର୍ଘଟଣା। ଶିଶୁ ଭବନ ଓଭରବ୍ରିଜର ବ୍ୟାରିକେଡକୁ ଭାଙ୍ଗି ଘର ଉପରକୁ ଛିଟକି ପଡ଼ିଲା କାର। ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର, ଯାହା ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଶିଶୁ ଭବନ ଯେଉଁ ଓଭରବ୍ରିଜ ରହିଛି ତାର ବ୍ୟାରିକେଡକୁ ଭାଙ୍ଗିକି ଏକ କାର ପାଖରେ ଥିବା ବସ୍ତି ଘର ଉପରେ ପଡ଼ିଛି ଏବଂ ସେ ବସ୍ତି ପାଖରେ ମଧ୍ୟ ଗୋଟେ ମନ୍ଦିର ଥିଲା, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯଦି ଦେଖିବା, ପୁରା କାରଟି କ୍ଷିପ୍ର ଗତିରେ ଆସିଥିଲା ଏବଂ ବ୍ୟାରିକେଡକୁ ବାଡ଼େଇଥିଲା। ପରବର୍ତ୍ତୀ ସମୟରେ ଗଛରେ ପିଟି ହେଇକି ଏ ଯୋଉ ଆଜବେଷ୍ଟ ଘର ରହିଛି, ବସ୍ତିର ଘର ରହିଛି, ଘର ଉପରେ ପଡ଼ିଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଯଦି ଆପଣ ଦେଖିବେ, ଗାଡ଼ିର ଅବସ୍ଥା ସାଂଘାତିକ ଥିବା ବେଳେ ଘର ଭାଙ୍ଗି ଯାଇଛି, ମନ୍ଦିର ଭାଙ୍ଗି ଯାଇଛି, ଲୋକମାନେ ମଧ୍ୟ ଆହତ ହୋଇଛନ୍ତି, ଯାହାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା। ଭାଇ, ଆପଣ ଏଇଠି ରହୁଛନ୍ତି, ଆପଣ ବସ୍ତି?
ଆଜ୍ଞା, ମୁଁ ଯାଇଥିଲି ମୋ ଡ୍ୟୁଟିକି ଯାଇଥିଲି। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, କାହିଁକି ନା ଏଇ ଘରେ ଆମର ଛୋଟ ଛୁଆ ଅଛି, ସେ ସ୍କୁଲକୁ ଯାଉଛି ଆମର ଛୋଟ ଛୁଆ। ଯେମିତି ଫୋନ୍ ଆସିଲା, ମୁଁ ଜଷ୍ଟ ଗାଡ଼ି ମାନେ 15 ମିନିଟ୍ ଭିତରେ ଆସିକି ଏଠି ପହଞ୍ଚିଲି। ଦେଖିଲା ବସିକି ଏ ଗାଡ଼ି ଦେଖ କୋଉ ଭଳିଆ ଅବସ୍ଥାରେ, ମାନେ ଦେଖ କୋଉ ଭଳିଆ ସ୍ପିଡରେ ଗାଡ଼ି।
ଆହତ ହେଇଛନ୍ତି କି?
ଆଘାତ ହେଇଛନ୍ତି। ଆମର ମନ୍ଦିରରେ 3 ଜଣ ଥିଲେ, ଏଇଠି ମନ୍ଦିରରେ 3 ଜଣ ଥିଲେ, ତାଙ୍କର ହାତ ଆଘାତ ହେଇଛି।
ଏଥିରେ ଆହତ ତ ହବା ଜଣିଏ ହେଇଛି, କାହିଁକିନା ଆମର ଏଇ ଭିତରେ ଶୋଇଥିଲେ 2-3 ଜଣ, ତାଙ୍କ ଭିତରୁ ଜଣେ ହିଁ କ୍ଷତି ହେଇଛି। କ୍ଷତିର କଥା ନାହିଁ, ଏଇନା ଯୋଉ ଡ୍ରାଇଭରଟା ଯୋଉ ଯେଡ଼ିକି ରେଟ୍ରେ ଗାଡ଼ି ଆଣିଥିଲା, ସେ ଫୁଲ୍ ଡ୍ରିଙ୍କିଂ କରିଛି।
ଡ୍ରାଇଭର ଅବସ୍ଥା କଣ ଅଛି ବର୍ତ୍ତମାନ?
ପୁରା ଓକେ ଅଛି, କିଛି ତାର।
ପୋଲିସ ତାକୁ ନେଇଛି?
ପୋଲିସ ଆମେ ନିଜେ ରଖିଥିଲୁ, ତାଙ୍କୁ କେହି ବାଡ଼େଇ ନାହାନ୍ତି ବି। ସେ ଡ୍ରାଇଭରକୁ ବି ପଚାରେ, କେହି ବାଡ଼ା ବୁଡ଼ି। ଆମେ ମଣିଷ ହିସାବରେ ଆମେ କହିଲୁ ଏଡ଼େ ବଡ଼ ଦୁର୍ଘଟଣା ହେଇଛି, ଆମେ ବି ମରିଥାନ୍ତୁ ବି, ସିଏ ବି ମରିଥାନ୍ତା, ତ ଆମେ ସେଥିପାଇଁ ବାଡ଼େଇଲୁ ନା, ଆମେ ତାକୁ କ୍ଲବରେ ରଖିଥିଲୁ। ତାପରେ ପୋଲିସ ଆସିଲା, ପୋଲିସ ଆସିକି ନେଇଛନ୍ତି କି ନାହିଁ ଆମେ ବି ତାହା ବି ଦେଖିନୁ ଭାଇ। ଆମେ ଏଇନା ଏଇଠି ଏ ଭିତରେ ଜଣେ ପାରାଲିସ୍ ଲୋକ ଥିଲେ, 5-6 ଜଣ ପିଲା, ତାଙ୍କ ପରିବାର ମିଶେଇକି 8 ଜଣ। ଯଦି କ୍ଷତି ହେଇଥାନ୍ତା କିଏ ଦେଇଥାନ୍ତା ଭାଇ? ପୋଲିସ ଗଭର୍ଣ୍ଣମେଣ୍ଟ କହୁଛି ପଲ୍ୟୁସନ ଇଏ କର, ନମ୍ବର ପ୍ଲେଟ୍ ଦେଖ, କାଇଁ ଗଭର୍ଣ୍ଣମେଣ୍ଟ ଦେଖୁନି? ଯିଏ ସବୁ ଡ୍ରିଙ୍କିଂ କରି କାର ଚଲାଉଛନ୍ତି, ଦେଖିଲେ କୋଉ ଅବସ୍ଥାରେ ଭାଗିଛି, ତାମାନେ ସେ କୋଉ ରେଟ୍ରେ ଗାଡ଼ି।
ମାଉସୀ ଆହତ ହେଇଥିବାର କଥା ମଧ୍ୟ ଆସୁଛି, ବୁଢୀ ମାଉସୀ ଜଣେ ଆହତ ହେଇଛନ୍ତି।
ଆଜ୍ଞା, ସେ ପା ଏଇଠି ଶୋଉଛନ୍ତି, ତାଙ୍କ ଉପରେ ଇଟା ପଥର ସବୁ ପଡିଛି, ଦେଖନ୍ତୁ ସେ କୋଉଲା, ତାଙ୍କୁ ଟେକିକି ନେଇଛୁ ଆମେ। ସିଏ ଏଇ ରୁମରେ ହିଁ, ଯୋଉ ରୁମ୍ ଭାଙ୍ଗିଛି, ଯୋଉ ରୁମରେ ଗାଡି ପଡିଛି, ସିଏ ହିଁ ସେଇ ରୁମରେ ଅଛନ୍ତି ଭାଇ, ଆଉ କୋଉ ରୁମରେ ନାହିଁ।
ଏବେ ଆପଣ କଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯାହାର କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯାଉ।
ମ୍ୟାଡାମ, ଆପଣଙ୍କ ଘର ଉପରେ ଗାଡି ପଡିଛି କି? କେତେ ଜଣ ଆହତ ହେଇଛନ୍ତି, କଣ କହିବାକୁ ଚାହିଁବେ?
ଆହତ ହେଇନାହାନ୍ତି, ହେଇଥାନ୍ତା ଆହତ, ଆଉ ଟିକେ କି ଅଳ୍ପ କି ବର୍ତ୍ତି ଗଲା ଆଉ।
ଇଏ ନିହାତି ଭାବେ ଇଏ ଯୋଉ ବସ୍ତି କଥା କହୁଛୁ ଯେ ବସ୍ତି ଉପରେ ଯେତେବେଳେ କାର ପଡିଛି ବା ଯୋଉ ମନ୍ଦିର ପାଖରେ ପଡିଛି ଗଛରେ ବାଜିକି, ଇଏ ହଉଛି ତାର ଦୃଶ୍ୟ। ଆପଣ ଦେଖୁଥିବେ ଯେ କେତେ ଭୟାନକ ଥିଲା ଏ ବସ୍ତି ଉପରେ ଯେତେବେଳେ କାର ପଡିଛି ଏବଂ ଲୋକେ ଆହତ ହେଇଥିବାର କଥା ମଧ୍ୟ ସୂଚନା ମିଳୁଛି, ଯାହାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛନ୍ତି ଯେ ଅରାଜି ହେଉଛନ୍ତି ଯେ ଏଭଳି ଏକ କାଣ୍ଡ ଘଟିଲା ଏବଂ ଏଥିରେ ଅନେକ ଜଣ କ୍ଷତିଗ୍ରସ୍ତ ହୋଇଥିବାର କଥା କୁହାଯାଉଛି ଏବଂ ଯାହା କନକ ନ୍ୟୁଜ୍ ମାଧ୍ୟମରେ ଏ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ତେବେ ଶିବ ଆପଣଙ୍କ ରିପୋର୍ଟ ଦେଖାଉଥିଲେ କି କେମିତି ବାସ୍ତବରେ କେତେ ଭୟଙ୍କର ଥିଲା ସେ ଚିତ୍ର। ଏମିତିକି ଯେଉଁ ଗାଡ଼ିଟି ରହିଛି ସେ ବ୍ରିଜର ବାଡ଼ ଯାହା ରହିଥାଏ ତାକୁ ଭାଙ୍ଗି ସିଧାସଳଖ ଆସି ଲୋକଙ୍କ ଘର ଉପରେ ପଡ଼ିଛି ଏବଂ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ନିକଟରେ ଏକ ମନ୍ଦିର ଥିଲା, ସେ ବି କ୍ଷତିଗ୍ରସ୍ତ ହୋଇଛି। ଜଣଙ୍କର ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳୁଛି ଏବଂ ଏ ପୁରା ଘଟଣାରେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଦାୟୀ କରିଛନ୍ତି। ଇଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ଏକ ଇମେଜ, ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ କି କେମିତି କେଉଁ ପରିସ୍ଥିତିରେ ଗାଡ଼ି କେତେ ତୀବ୍ର ଗତିରେ ଆସିଛି ଏବଂ କେତେ କେୟାରଲେସ୍ ଡ୍ରାଇଭିଂ ବା କେତେ କେମିତି ସ୍ଥାନୀୟ ଲୋକେ ଯାହା କହୁଛନ୍ତି ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ ଏ ଘଟଣାରେ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା କି ଶିଶୁ ଭବନ ଛକ ନିକଟରେ ଥିବା ଯେଉଁ ଓଭରବ୍ରିଜ, ବ୍ରିଜର ବାଡ଼ା ଭାଙ୍ଗି ସିଧା ଆସି ଲୋକଙ୍କ ଘର ଉପରେ ପଡ଼ିଛି କାର।
चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।